ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେର 51ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ମାଲକାନଗିରି ସାମ୍ବାଦିକ ସଂଘ ସଭାପତି ଦେବପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେର 51ତମ ପ୍ରତିଷ୍ଠା ଦିବସ ଓ ରାଜ୍ୟସ୍ତରୀୟ ସାମ୍ବାଦିକ ମହାସମାବେଶ ଶନିବାର ଦିନଠୁ ଆରମ୍ଭ ହୋଇଯାଇଛି। ଏନେଇ ପ୍ରଥମ ଦିନରେ ରାଜ୍ୟ ଓ ଜିଲ୍ଲା ବାହାରୁ ଆସିଥିବା ଶତାଧିକ ସାମ୍ବାଦିକମାନଙ୍କୁ ନେଇ ଇକୋ ପାର୍କଠାରେ ଏକ ବନ୍ଧୁ ମିଳନ ହେବା ସହ ଭୋଜିଭାତର ଆୟୋଜନ କରାଯାଇଥିଲା। ଉକ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଯୋଗ ଦେଇଥିଲେ। ଓୟୁଜେର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ଉପସ୍ଥିତିକୁ ନେଇ ଖୁସି ବ୍ୟକ୍ତ କରିଥିଲେ ବିଧାୟକ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସାମ୍ବାଦିକଙ୍କ ଉପସ୍ଥିତିକୁ ନେଇ ଶ୍ରୀଯୁକ୍ତ ବାହିନୀପତି ଏହା ଏକ ଅତ୍ୟନ୍ତ ଖୁସିର ଦିନ ବୋଲି ପରିପ୍ରକାଶ କରିବା ବେଳେ ରାଜ୍ୟ ଓ ଜିଲ୍ଲା ବାହାରୁ ଆସିଥିବା ସାମ୍ବାଦିକମାନେ ସତୀଗୁଡ଼ା ଜଳଭଣ୍ଡାରରେ ବୋଟିଂର ମଜା ନେଇଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରମୋଦ ଜେନାଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।